ଡମ୍ପର ଚଢ଼ାଇ ଦୁଇ ଜଣଙ୍କୁ ହତ୍ୟା। କେନ୍ଦୁଝର ଜିଲ୍ଲା ଘାସିପୁରା ଥାନା ଅନ୍ତର୍ଗତ ନଦୁଅ ଗାଁରେ ଡମ୍ପର ଚଢ଼ାଇ ସମ୍ପର୍କୀୟ ଖୁଡ଼ି ଓ ବଡ଼ଭାଇଙ୍କୁ ହତ୍ୟା ଅଭିଯୋଗ। ରବିବାର ମଧ୍ୟାହ୍ନ 2ଟା ସମୟରେ ଭଞ୍ଜ ପୃଷ୍ଟି ନିଶା ସେବନ କରି ସଞ୍ଜୁ ପଲାଇ ଓ ପାଣୁ ପୃଷ୍ଟିଙ୍କ ସହିତ ଝଗଡ଼ା କରିଥିଲେ। ଏହାପରେ ଘର ସମ୍ମୁଖରେ ସେମାନେ ଠିଆ ହୋଇଥିବା ବେଳେ ସେମାନଙ୍କ ଉପରକୁ ଡମ୍ପର ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଯାଇଥିଲା। ଅଭିଯୁକ୍ତ ଭଞ୍ଜ ପୃଷ୍ଟିକୁ ଅଟକ ରଖି ପଚରାଉଚରା କରିଛି ଘାସିପୁରା ଥାନା ପୁଲିସ।
ଦିନ 2 ଘଟିକା ସମୟରେ ଆମର ସେଠି କିଛି ମାଫିଆ ଗୋରୁ ବେପାର କରୁଛନ୍ତି। ଯଦି ଗୋରୁ ବେପାର ସେମାନେ କରୁଛନ୍ତି, ଏ ଯେଉଁ ଭଞ୍ଜକିଶୋର ପୃଷ୍ଟି ସେ ଗୋରୁ ବେପାରୀ ଚାନ୍ଦା ମାଗିଲା ଯେ ଶଳା ଗୋରୁ ନେଉଛ, ଚାନ୍ଦା ଦିଅ। ଏଇ ଯେଉଁମାନେ ଗୋରୁ ମାଫିଆ ଗୋରୁ ବେପାର କରୁଛନ୍ତି, ସେଥିରୁ ସେ ଯେଉଁ ବାବାଜୀ ପଲେଇ, ତା ପୁଅ, ଦୁଇ ତିନି ଜଣ ଆସିକି ବାଡ଼େଇଲେ ଭଞ୍ଜକିଶୋର ପୃଷ୍ଟିକି। ଇଏ ବଳରାମ ସାହୁ ପୁଅ ସୁଦେବ କୁମାର ସାହୁର ଗାଡ଼ି ଚଲାଉଛି, ଯାହା ଗାଡ଼ି ନମ୍ବର ହେଲା OR 16 C 9850। Bhanjakishore Prusty ମଦ ପିଇଥିଲା, ତେଣୁ ବିଚଳିତ ହେଇକି ସେ ଗାଡ଼ି ନେଇକି ଚଢ଼େଇବାକୁ ଉଦ୍ୟମ କଲା, ଯାହାଫଳରେ କି ଜଣେ ସ୍ତ୍ରୀ ଲୋକ ଆଗକୁ ପଳେଇଲା ଆଉ ପାଣୁଆ ପୃଷ୍ଟି ବୋଲି ଜଣେ ଆଗକୁ ପଳେଇଲା। ପ୍ରକୃତ ଗାଡ଼ି ହେଉଛି OR 16 C 9850, Sudip Kumar Sahu ଯାହାର ମାଲିକ। ଏଇଟା ଗୋରୁ ବେପାରକୁ ନେଇକି ଘଟଣା, ଡମ୍ପରଟା।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।